ଗଞ୍ଜେଇ ହବ୍। ଗଞ୍ଜେଇ ବେପାରୀଙ୍କର ନା ଅଛି ପୋଲିସକୁ ଭୟ, ନା ଅଛି ଆଇନର ଦଣ୍ଡକୁ ଭୟ। ସେମାନଙ୍କୁ ଘାରିଛି ଗୋଟିଏ ନିଶା, ରାତାରାତି ହେବେ ଧନୀ। ଏହି କାମରେ ବେଶ ସହଯୋଗ କରୁଛନ୍ତି ବାହାର ରାଜ୍ୟର ଗଞ୍ଜେଇ ମାଫିଆ। ସରଳ ଆଦିବାସୀ ଆଉ ବେକାର ଯୁବକ ଯୁବତୀଙ୍କୁ କରୁଛନ୍ତି ମୋହରା। ଜାଗା ମୁଣ୍ଡରେ ମାଲ ପହଞ୍ଚାଇଲେ ମିଳୁଛି ମୋଟା ରକମର ଟଙ୍କା। ଟଙ୍କା ରୋଜଗାର ଲାଗି ଯୁବକମାନେ ବଦଳାଉଛନ୍ତି ରାସ୍ତା। କିଏ ବାଇକ୍ରେ ଗଳାବାଟ ଦେଇ ଖସି ଯାଉଛି ତ ଆଉ କିଏ ମାଲଗାଡ଼ି ଭିତରେ କରୁଛି ଗଞ୍ଜେଇ କାରବାର। ଆଗରୁ କୁହାଯାଉଥିଲା ମାଓବାଦୀମାନେ ଗଞ୍ଜେଇ ଚାଷକୁ ଦେଉଛନ୍ତି ପ୍ରୋତ୍ସାହନ ଆଉ ଗଞ୍ଜେଇ ବେପାରର ଅର୍ଥକୁ ବିନିଯୋଗ କରୁଛନ୍ତି ନିଜ ସଂଗଠନରେ। ହେଲେ ସରକାରୀ ରିପୋର୍ଟ କହୁଛି, ବୌଦ୍ଧ ଜିଲ୍ଲାରେ କମିଛି ମାଓ ହିଂସା, ଏପରିକି ମାଓବାଦୀଙ୍କ ସଂଖ୍ୟା ବି ଲୋପ ପାଇଛି। ତାହେଲେ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ କରୁଛି କିଏ? ଯେତେ ନଷ୍ଟ କଲେ ବି କାହିଁକି ସରୁନି ନୀଳ ଜହର, ଯାହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଆଉ ଯେତେବେଳେ ଗଞ୍ଜେଇ ଚାଷକୁ ନେଇ ଗଣମାଧ୍ୟମରେ କିଛି ସୂଚନା ଆସୁଛି, ତାପରେ ପୋଲିସ ହେଉଛି ଆକ୍ଟିଭ, ଯାହାକି ଦେଖିବାକୁ ମିଳିଛି ବୌଦ୍ଧ ଆଦର୍ଶ ଥାନାରେ। ସତରେ କ'ଣ ବୌଦ୍ଧ ଜିଲ୍ଲାରେ କେଉଁଠି ଗଞ୍ଜେଇ କାରବାର ହେଉଛି ଜାଣିନି ପୋଲିସ, ନା ସବୁ ଜାଣି ନ ଜାଣିଲା ଭଳି ଅଭିନୟ କରୁଛି? ଆଉ ଯେତେବେଳେ କୈଫତ ମଗାଯାଉଛି, ପୋଲିସ ଝାଡ଼ିଝୁଡ଼ି ହୋଇ ଛୋଟ ବେପାରୀଙ୍କ ଉପରେ ମାରୁଛି ଛାପା। ବଡ଼ ବଡ଼ିଆ ଖସି ଯାଉଛନ୍ତି ଆଉ ଛୋଟ ମାଛକୁ ବଡ଼ ବୋଲି ଭାବି ଧରୁଛି ପୋଲିସ। ଦୁଇଟି ପୃଥକ ପୃଥକ ମାମଲାରେ 1313 କେଜି ଗଞ୍ଜେଇ ଜବତ କରିଛି ବୌଦ୍ଧ ଆଦର୍ଶ ଥାନା ପୋଲିସ। ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ କରିଛି ଗିରଫ। ଅଭିଯୁକ୍ତଙ୍କ ନିକଟରୁ ଜବତ କରିଛି ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି, ଗଞ୍ଜେଇ ଚାଲାଣରେ ବ୍ୟବହୃତ ବାଇକ୍ ଓ ପିକଅପ୍ ଭ୍ୟାନ୍। ଗୋଟିଏ ମାମଲା ବୌଦ୍ଧ ଆଦର୍ଶ ଥାନା ଅଞ୍ଚଳରେ ହୋଇଥିଲା ବେଳେ ଅନ୍ୟଟି ଘଣ୍ଟପଡ଼ା ଥାନାର। ବୌଦ୍ଧ ପୋଲିସର ଏକ ଟିମ୍ ଅମ୍ବାଝରି ପଞ୍ଚାୟତ ବଣ୍ଡା ବଳଦିଆ ଗାଁର ମିଥୁନ ହାତୀ ଓ ଅନ୍ୟ ଜଣେ ସହଯୋଗୀଙ୍କ ଘରେ ଚଢ଼ାଉ କରିଥିଲା। ସେମାନଙ୍କ ନିକଟରୁ 560 କେଜି ଗଞ୍ଜେଇ ଓ ଗୋଟିଏ ବାଇକ୍ ଜବତ କରିଥିଲା। ସେହିପରି ଘଣ୍ଟାପଡ଼ା ଥାନା ଅଞ୍ଚଳରେ ଚଢ଼ାଉ କରି 749 କେଜି ଗଞ୍ଜେଇ, ଗୋଟିଏ ଦେଶୀ ବନ୍ଧୁକ ଆଉ 5 ରାଉଣ୍ଡ ଜୀବନ୍ତ ଗୁଳି ସହିତ ମହିନ୍ଦ୍ରା ବୋଲେରୋ ପିକଅପ୍ ଓ 5ଟି ବାଇକ୍ ଜବତ କରିଛି। ଘଟଣାସ୍ଥଳରୁ ଉଦୟଚନ୍ଦ୍ର ଭୋଇ, ଶ୍ରୀକାନ୍ତ ମୁଦୁଲି, ନୀଳକଣ୍ଠ ଭୋଇକୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୋଲିସ ଚଢ଼ାଉ ଜାରି ରଖିଛି ବୋଲି ଜଣାପଡ଼ିଛି। ପ୍ରଶ୍ନ ଉଠୁଛି, ଏଭଳି ଗଞ୍ଜେଇ କାରବାର ପଛରେ ରହିଛି କିଏ, ପୋଲିସ ନା ଆଉ କିଏ? Bureau report, NTV.